ଆଞ୍ଚଳିକ ଶ୍ରିଅରବିନ୍ଦ ପାଠଚକ୍ର ସମ୍ମିଳନୀ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତସ୍ଥିତ ଶ୍ରିଅରବିନ୍ଦ ସୋସାଇଟି ସେଣ୍ଟର ତରଫରୁ ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ପରିସରରେ ମାହାଙ୍ଗା କେନ୍ଦ୍ରାପଡ଼ା ୟୁନିଟ୍ ସ୍ତରୀୟ ଆଞ୍ଚଳିକ ଶ୍ରିଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅଧ୍ୟାପକ ମଳୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମା ଶ୍ରିଅରବିନ୍ଦଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମବେତ ଧ୍ୟାନ, ଦୁର୍ଗା ସ୍ତୋତ୍ର ପାଠ ଓ ମା ବହିର ତୃତୀୟ ଅଧ୍ୟାୟ ପାଠ, ଧ୍ୟାନ ପ୍ରାର୍ଥନା ପୁସ୍ତକ ପାଠ, ଚିରନ୍ତନୀ ପୁସ୍ତକ ପାଠ କରାଯିବା ସହିତ ମାତୃସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀରାମକୃଷ୍ଣ ଦାସ ବାବାଜୀ ମହାରାଜଙ୍କ ରଚିତ ଲୋକସାହିତ୍ୟ ପୁସ୍ତକର ତୃତୀୟ ଖଣ୍ଡର ମାନବ ଦୁଃଖ ପାଏ କାହିଁକି ଶୀର୍ଷକ ଆଲୋଚନା ଚକ୍ରରେ ମାତୃସାଧକ ଇଞ୍ଜିନିୟର ଗୁଣନିଧି ତ୍ରିପାଠୀ, ହରିହର ମଲ୍ଲିକ, ପ୍ରମୋଦ କୁମାର ମିଶ୍ର, ବିପିନ ବିହାରୀ କର, ଦାମୋଦର ଲେଙ୍କା ଓ ମାତୃସାଧିକା ଉର୍ମିଳା ରାଉତ ପ୍ରମୁଖ ଅଜ୍ଞତା, ଦିବ୍ୟ ଚେତନାର ଅଭାବରୁ ହିଁ ମନୁଷ୍ୟ ସର୍ବଦା ସମସ୍ୟାରେ ଜର୍ଜରିତ ହୋଇ ଦୁଃଖ ଯନ୍ତ୍ରଣା ପାଇଥାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଭଗବତ ଚିନ୍ତନ, ନିରନ୍ତର ସାଧନା ଏକମାତ୍ର ଉପାୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆବାହକ ଗୌତମ ଚରଣ ଜେନା ସ୍ୱାଗତ ସୂଚନା ଦେଇ ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପରିଚାଳନାରେ ଜିତେନ୍ଦ୍ରନାଥ ବିଶ୍ୱାଳ, ନରହରି ସେଠୀ, ଜୟପ୍ରକାଶ ନାରାୟଣ ସାହୁ, ରଞ୍ଜନ କୁମାର ବିଷୋୟୀ, ଇଞ୍ଜିନିୟର ଚିନ୍ମୟୀ ଜେନା, ମନୋଜ ସେଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ତଥା ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ସାମ୍ବାଦିକ ବିଜୟ କୁଅଁର, ସମାଜସେବୀ ଶ୍ରୀକାନ୍ତ ରାଉତରାୟ, ସୁଭାଷ ଚନ୍ଦ୍ର ମହାନ୍ତି, ବିବେକାନନ୍ଦ ପାଣି, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ପୂର୍ବତନ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁଙ୍କ ସମେତ ମାହାଙ୍ଗା, ନିଶ୍ଚିନ୍ତକୋଇଲ, କେନ୍ଦ୍ରାପଡ଼ା, ଡେରାବିଶ ଅଞ୍ଚଳର ବହୁ ମାତୃ ସାଧକ ଓ ସାଧିକାମାନେ ଯୋଗ ଦେଇଥିବା ବେଳେ ଶେଷରେ ସଂସଦର ସଭାପତି ଶଶଧର ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
बड़ा दुख कवन कवन सुख भारी, सोई संक्षेप हूँ कहूँ विचारी। नहीं दरिद्र सम दुख जग माही, संत मिलन सम सुख जग नाही। ଗୋବିନ୍ଦ ଯାର ଚିତ୍ତେ ନାହିଁ, ସଂସାରେ ଦରିଦ୍ରଟି ସେ। Spiritual vacuum is the poverty of a man.
ମୋ ନାଁ ହେଲା ଶ୍ରୀ ବିପିନ ବିହାରୀ କର। ମୁଁ ଜଣେ ରିଟାୟାର୍ଡ ହାଇସ୍କୁଲ ହେଡମାଷ୍ଟର ଏବଂ ଶ୍ରିଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତଥା ଶ୍ରିଅରବିନ୍ଦ ପାଠଚକ୍ରର କଟକ ଜିଲ୍ଲା ସଂଗଠକ। ଆଜି ଏଠିକି ମୁଁ ଏକ ଅତିଥି ଭାବେ ନିମନ୍ତ୍ରିତ ହେଇକିରି ଆସିଥିଲି। ଏଠି ଶ୍ରିଅରବିନ୍ଦ ପାଠଚକ୍ର ଗୋପାଳପୁରର ବାର୍ଷିକ ଉତ୍ସବ ଥିଲା ଏବଂ ସେଠି ବିଷୟ ରଖାଯାଇଥିଲା ଦୁଃଖର କାରଣ ଏବଂ ତାର ନିରାକରଣ। ଏଇ ବିଷୟରେ ମୋତେ କହିବାକୁ ହେଇଥିଲା। ଲୋକମାନେ ବହୁତ ଆଗ୍ରହର ସହ ଆମ କଥା ଶୁଣିଲେ। ଭାଇନା ବି ଯାହାକୁ ମୋ ପାଖରେ ଅଛନ୍ତି, ସିଏ ବି ଭଲ ସୁନ୍ଦର ଟକ୍ ଦେଲେ ଆଉ ବହୁତ ଆଗ୍ରହ ଲୋକମାନେ ଶୁଣିଲେ। ଭାବୁଛି ଏ କାର୍ଯ୍ୟକ୍ରମ ଏଠି ଫଳପ୍ରଦ ହେଇଛି। ଆଉ ମା ଶ୍ରୀଅରବିନ୍ଦଙ୍କ ବିଷୟରେ ଲୋକମାନେ ତ ବହୁତ ପାଠଚକ୍ର ଲୋକ ଥିଲେ, ସେମାନେ ଜାଣିଲେ, କିନ୍ତୁ ଯୋଉମାନେ ଜାଣିନଥିଲେ, ନୂଆ ଆସିଥିଲେ, ସେମାନେ ମଧ୍ୟ କିଛି ଉପକୃତ ହେଇଥିବେ ବୋଲି ମୋର ବିଶ୍ୱାସ। ସମସ୍ତଙ୍କୁ ଭଗବାନଙ୍କର କୃପା ଏବଂ ଆଶୀର୍ବାଦ ଆଶା କରିକିରି ଆମର ଏ କାର୍ଯ୍ୟକ୍ରମ ଆଜି ଭଲରେ ଶେଷ ହେଲା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।